ଦେଖନ୍ତୁ, ପ୍ରଥମ ଥର ପାଇଁ 24 ବର୍ଷ ସରକାର ରହିଲା ପରେ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଇଛି। ଆଉ ବିରୋଧୀ ଦଳ ନେତା ଯିଏ ହେଇଛନ୍ତି ନବୀନ ପଟ୍ଟନାୟକ, ସେ ନିଜେ କହିଛନ୍ତି ଯେ ବିଜୁ ରାଜ୍ୟବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମେ ତାକୁ ସୁଚାରୁ ରୂପେ ତୁଲେଇବୁ, ଏବଂ ସେଇଥିପାଇଁ ସେମାନେ ବିଧାନସଭାରେ ସରକାରଙ୍କୁ ଠିକଣା ଭାବରେ ମ୍ୟାନେଜ୍ ମାନେ ଆକ୍ରମଣ କରିବା ପାଇଁ ବା ଘେରିବା ପାଇଁ ତାଙ୍କର ଗତକାଲି ବିଧାୟକଙ୍କ ଭିତରେ ବିଭାଗ ବଣ୍ଟନ ମଧ୍ୟ କରିଛନ୍ତି, ଯେଉଁଟା ଆପଣ ବ୍ରିଟେନ ମଡ଼େଲରେ ଥିବ ଦେଖିବେ। ବ୍ରିଟେନ ମଡ଼େଲରେ ଯେମିତି ଥାଏ ଗୋଟେ ସ୍ୟାଡ଼ୋ କ୍ୟାବିନେଟ୍, ସେମାନେ ମଧ୍ୟ ବିଭିନ୍ନ ବିଧାୟକଙ୍କୁ ସେ ବିଭିନ୍ନ ବିଭାଗ ଦାୟିତ୍ୱ ଦେଇଛନ୍ତି। ଏଇ ବିଭାଗର ଦାୟିତ୍ୱ, ଏଇ ବିଭାଗର ତଥ୍ୟ, ହଁ, ଗୋଟେ ଗୋଟେ ବିଧାୟକ ସଂଗ୍ରହ କରିକିରି ସରକାରଙ୍କ ଦୋଷ ତ୍ରୁଟିକୁ କେମିତି ବିଧାନସଭାରେ ଠିକଣା ଢଙ୍ଗରେ ଉପସ୍ଥାପନ କରିବେ, ସେଥିପାଇଁ ସେମାନେ କାଲି କରିଛନ୍ତି ଏଇଟା। ସେମାନେ କେତେ ଦୂର ସେଇଟା କରିପାରିବେ ସେଇଟା ସେମାନଙ୍କୁ ନିର୍ଭର କରୁଛି, କିନ୍ତୁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଅଧିକ। ବିରୋଧୀ ଦଳ ହାତରେ ମାନେ ପ୍ରସଙ୍ଗ ବି ଅନେକ ଅଛି। ବିରୋଧୀ ଦଳ ବର୍ତ୍ତମାନ ନିହାତି ଭାବରେ ଏବେ ଦେଖିବେ ବିଧାନସଭାରେ କିଛି ନହେଲେ ମଧ୍ୟ ଆମର ଯେଉଁ ରାଜ୍ୟପାଳଙ୍କ ରାଜଭବନରେ ଯେଉଁ ଅଘଟଣଟି ଘଟିଲା, ହଁ, ଏପର୍ଯ୍ୟନ୍ତ ଯେହେତୁ ସେଇ ବୈକୁଣ୍ଠ ପ୍ରଧାନଙ୍କ ମାମଲାରେ ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଯେଉଁ ଅଭିଯୋଗ କରିଛି, ସେ ପ୍ରସଙ୍ଗରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇନି, ସେଇଟା ଦେଖିବେ ଏଥର ମୁଖ୍ୟ ପ୍ରସଙ୍ଗ ବିଧାନସଭାରେ ହେଇପାରେ, ଯଦି ତା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଇଥିବ। ତା ସହିତ ଅନ୍ୟାନ୍ୟ ଦର ବୃଦ୍ଧି ପ୍ରସଙ୍ଗ ଆସିପାରେ, ବିଭିନ୍ନ ପ୍ରସଙ୍ଗକୁ ନେଇକରି ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଘେରି ପାରନ୍ତି, ବୁଝିପାରୁ। ସେମାନେ ଦେଖିବେ ସେ ପୁରୁଣା ପ୍ରଶ୍ନକୁ ଯିବେ ନାହିଁ। ବର୍ତ୍ତମାନ ସାମ୍ପ୍ରତିକ ଯେଉଁ ଯେଉଁ ଘଟଣାବଳୀ ରହିଛି, ଆପଣ ଦେଖିବେ ରାଜଭବନ ପ୍ରସଙ୍ଗ ହେଉ ବା ଦରବୃଦ୍ଧି ପ୍ରସଙ୍ଗ ହେଉ ବା ଅନ୍ୟାନ୍ୟ କେତେକ ଯେଉଁ ସାମ୍ପ୍ରତିକ ଜୀବନ ଭିତରେ ଯେଉଁ ଘଟଣା ଘଟି ଚାଲିଛି, ତାକୁ ହିଁ ନେଇକି ସେମାନେ, କାରଣ ସରକାର ନୂଆ ହେଇଛନ୍ତି, ସରକାର ଜାଣିବା ପାଇଁ ତାଙ୍କୁ ସମୟ ଲାଗିବ। ପ୍ରଥମ ବିଧାନସଭାଟା ହୁଏତ ସେତିକି ସଘନ ଆକ୍ରମଣ ହେଇ ନପାରେ, କିନ୍ତୁ ପ୍ରଚଳିତ ପ୍ରସଙ୍ଗ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ହେଲା, ଶ୍ରୀମନ୍ଦିରରେ ଯେଉଁ ଯେଉଁ ଘଟଣା ଘଟିଲା, ବଳଭଦ୍ରଙ୍କର ଯେଉଁ ଘଟଣା ଘଟିଲା ସେଇଟା ଉଠିପାରେ। ଆଉ ତାପରେ ରତ୍ନଭଣ୍ଡାର ଚାବି କଥା ବି ଉଠିପାରେ, କାରଣ ସେ ତ କହିଥିଲେ ପାତାଳରେ ଥିଲେ ବି ଆଣି ଚାବି ସଂଗ୍ରହ କରିକି ଦେବୁ, ହଁ, ଚାବି ସଂଗ୍ରହ ଖୋଜିବୁ ଆମେ, ତେଣୁ ଚାବି ଭାଙ୍ଗିବାକୁ କାହିଁ ପଡ଼ିଲା ସେ ପ୍ରଶ୍ନ ବି ଉଠିପାରେ। ଏବଂ ଆପଣଙ୍କର ଦରଦାମ ବୃଦ୍ଧି ମଧ୍ୟ ପ୍ରସଙ୍ଗ, ଲୋକ ସନ୍ତୁଳି ହେଉଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ତେଣୁ ମହାନଦୀ ଜଳ ପ୍ରସଙ୍ଗ ବି ଉଠିପାରେ, ଆପଣ ପୋଲାବରମ ପ୍ରସଙ୍ଗ ମଧ୍ୟ ଯେଉଁ ଆସିପାରେ, ଯେହେତୁ କାର୍ଯ୍ୟ କରିବା ପାଇଁ ଆନ୍ଧ୍ର ତ୍ୱରାନ୍ୱିତ ପ୍ରକ୍ରିୟା ନେଇଛି, ତାକୁ ମଧ୍ୟ ଉଠେଇ ପାରନ୍ତି। ତେଣୁ ଅନେକ ପ୍ରସଙ୍ଗ ବିଧାନସଭା ପାଇଁ ଅଛି। ପୁରୁଣା ପ୍ରସଙ୍ଗ ଯେଉଁ ଆଉ ଅନେକ ନୂଆ ପ୍ରସଙ୍ଗରେ କିଛି ସରକାରଙ୍କୁ ସେମାନେ ଘେରିବେ ନାହିଁ, କାରଣ ସରକାର ଏବେ ନୂଆ।